ଟି-20ରେ ଭାରତ ଓ ପାକିସ୍ତାନର ରେକର୍ଡ। ବର୍ତ୍ତମାନ ସୁଦ୍ଧା ଭାରତ 145ଟି ଟି-20 ମ୍ୟାଚ୍ ଖେଳିଥିବା ବେଳେ ପାକିସ୍ତାନ ଖେଳିଛି 177 ମ୍ୟାଚ୍। ଟିମ୍ ଇଣ୍ଡିଆ 89ଟି ମ୍ୟାଚ୍ ଜିତିଥିବା ବେଳେ ପାକିସ୍ତାନ 106ଟି ମ୍ୟାଚ୍ ଜିତିଛି। ସେହିପରି ଭାରତ 49ଟି ମ୍ୟାଚ୍ରେ ପରାସ୍ତ ହୋଇଥିବା ବେଳେ ପାକିସ୍ତାନ 63 ମ୍ୟାଚ୍ ହାରିଛି। ଉଭୟଙ୍କର ତିନୋଟି ଲେଖାଏଁ ମ୍ୟାଚ୍ ଟାଇ ରହିଥିଲା। ସେହିପରି ଟି-20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ 5 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ 5 ଥର ଯାକ ପାକିସ୍ତାନ ପରାସ୍ତ ହୋଇଛି। 2007 ସେପ୍ଟେମ୍ବର 14ରେ ଡରବାନରେ ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ଟି-20 ୱାର୍ଲଡ କପ୍ ମ୍ୟାଚ୍ ଖେଳାଯାଇଥିଲା। ଏହି ରୋମାଞ୍ଚକର ମ୍ୟାଚ୍ରେ ଭାରତ ବିଜୟୀ ହୋଇଥିଲା। ସେପ୍ଟେମ୍ବର 24ରେ ଜୋହାନ୍ସବର୍ଗରେ ଖେଳାଯାଇଥିଲା ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରି ଟିମ୍ ଇଣ୍ଡିଆ ପ୍ରଥମ ଟି-20 ୱାର୍ଲଡ କପ୍ ଜିତିଥିଲା। 2012 ସେପ୍ଟେମ୍ବର 30ରେ କଲମ୍ବୋରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ପାକିସ୍ତାନ। ଏହି ମ୍ୟାଚ୍କୁ 8 ୱିକେଟ୍ରେ ଜିତି ନେଇଥିଲା ଭାରତ। ସେହିପରି 2014 ମାର୍ଚ୍ଚ 21ରେ ଢାକାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଚତୁର୍ଥ ଟି-20 ୱାର୍ଲଡ କପ୍ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ମଧ୍ୟ ଜିତିଥିଲା ଟିମ୍ ଇଣ୍ଡିଆ। 2016ରେ କୋଲକାତାରେ ଭାରତ ଓ ପାକିସ୍ତାନ ମଧ୍ୟରେ ପଞ୍ଚମ ଟି-20 ୱାର୍ଲଡ କପ୍ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।